ନମସ୍କାର ବନ୍ଧୁଗଣ, ତ ଆଜି ମୁଁ ଗୋଟେ ଟପିକ ଉପରେ ଆଲୋଚନା କରିବି। ତ ଆପଣମାନେ ପ୍ରାୟ ୟୁଟ୍ୟୁବରେ ଦେଖୁଥିବେ, ମୁଁ ଆପଣଙ୍କୁ କୋଟିଏ ଟଙ୍କା ଦେବି, ଆପଣ ମୋତେ ବାହା ହେଇଯାଆନ୍ତୁ, କିମ୍ବା ମତେ ଯିଏ ବାହା ହବ ମୁଁ ତାକୁ 5 ଲକ୍ଷ ଦେବି, ମୁଁ ଏଇ ଘରଟା କରିଦେବି, ସେ କରିଦେବି। ସେମିତି ବହୁତ ଭିଡ଼ିଓ ଭାଇରାଲ ହେଉଛି। ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଖାଉଛି, ସେ କ୍ଲିପଟା ଦେଖି ସାରନ୍ତୁ, ତାପରେ ଆମେ ଡିସ୍କସ୍ କରିବା ସେ ଉପରେ।
जो भी लड़का मेरी बेटी से शादी करेगा उसे मैं अपनी ये 2 करोड़ की हवेली और अपना क्लिनिक और 25 लाख की जो एफडी है वो उसके नाम पे कर दूंगा।
लड़का चाहे जैसा भी हो, गोरा हो, काला हो, नाटा हो, कैसा भी हो, बस मुझे एक अच्छा हमसफ़र चाहिए, मेरी बेटी का ख्याल रखे और मेरा। बाकी आप अपना नंबर आप कमेंट बॉक्स में ज़रूर लिखें और लोकेशन लिखें।
भैया, कोई भी लड़का हो, मतलब कैसा भी हो, लंगड़ा हो, अंधा हो, कैसा भी हो या फिर डिवोर्सी हो, लेकिन ऐसा होना चाहिए जो मेरा ख्याल रखा, मेरी बच्ची का भी ख्याल रखे।
अच्छा, मतलब डिवोर्सी भी चलेगा?
हाँ।
चाहे लंगड़ा हो या कोई भी अपाहिज भी हो तब भी आप मतलब शादी कर पाल सके।
हाँ, लेकिन पाल सके, मेरी बेटी को भी देख सके।
अच्छा, यही है क्या?
काला हो, गोरा हो, लंगड़ा हो, लूला हो, मुझसे उम्र में बड़ा हो या छोटा हो, बस मेरा और मेरे बच्चे का ख्याल रखने वाला होना चाहिए।
जो भी अच्छा लड़का होगा उसको मैं ये मेरी कोई बिल्डिंग है, 3.5 करोड़ की बिल्डिंग है, ये 3.5 करोड़ की बिल्डिंग मैं उसके नाम कर दूंगा, 30 लाख रुपए कैश दूंगा और 50 लाख की एफडी है। शादी में जो खर्चा होगा वो सब
ତ ଏଇ କ୍ଲିପ୍ ଦେଖିଲା ପରେ ଆପଣଙ୍କ ମନରେ କଣ ଆସିବ ଦେଖନ୍ତୁ। ଯେହେତୁ ଆମ ଇଣ୍ଡିଆ ଲୋକ ଇମୋସନ ଉପରେ ଡାଇରେକ୍ଟ ଟାର୍ଗେଟ ହଉଛି, ମାନେ ମୋ ପାଖରେ କିଛି ନାହିଁ, ମୋ ପାଖରେ ଧନ ସମ୍ପତ୍ତି ଅଛି, ସବୁ ଅଛି, କିନ୍ତୁ ମୁଁ ବାହା ହେବା ପାଇଁ ଚାହୁଁଛି, ଦୟାକରି ଆପଣଙ୍କ ନମ୍ବର ଦିଅନ୍ତୁ, ଯିଏ ଅଛି ମୁଁ ତାକୁ ବାହା ହେବି, ଟଙ୍କା ସମ୍ପତ୍ତି ଧନ ସବୁ କିଛି ଦେବି। ତାପରେ ଲୋକମାନେ ବହୁତ ଶୀଘ୍ର ଏକଥା ନ ବୁଝି ଡାଇରେକ୍ଟ ନମ୍ବରଟା ସେୟାର କରୁଛନ୍ତି। ନମ୍ବରଟା କାହିଁକି ଆମେ ସେୟାର କରୁଛନ୍ତି ନା, ଯୋଉମାନେ ଚାହୁଁଛନ୍ତି କିମ୍ବା ଯୋଉମାନେ ନ ଚାହୁଁଛନ୍ତି ମଧ୍ୟ ନମ୍ବର ସେୟାର କରୁଛନ୍ତି। ଦେଖିବେ ଆପଣ ସେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଦେଖିବେ ପ୍ରାୟ 500ରୁ 1000ଟା ନମ୍ବର ଆସୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଯୋଉ ସବୁ ଅନଲାଇନ ଫ୍ରଡ ହଉଥିଲା ମଝିରେ, ଏଟିଏମ୍ ଥ୍ରୁରେ ହଉ କିମ୍ବା କରୋନା କୋଭିଡ ଟିକେଟ ହଉ କିମ୍ବା ଅନଲାଇନ ରେଜିଷ୍ଟ୍ରେସନ ହଉ, ସବୁ ଉପରେ ଫୋନ କଲ୍ ଆସେ କିମ୍ବା ଆପଣଙ୍କ ପାଖକୁ ଓଟିପି ଗଲା, ଆମେ ଆପଣ ଓଟିପି ଦିଅନ୍ତୁ, ତାପରେ ବ୍ୟାଙ୍କରୁ ସିଏ ସବୁ ଟଙ୍କା ଗାୟବ କରିଦିଅନ୍ତି। ସେଇଭଳିଆ ଏଇଟା ଗୋଟେ ନୂଆ ଟ୍ରିକ୍। କିଛିଟା ଏମିତି କିଛି ଲୋକ ଅଛନ୍ତି, ସବୁ ଛୋଟ ମୋଟ ଗାଁ ଗହଳି ଜାଗାକୁ ଯାଇ ତାଙ୍କୁ କହୁଛନ୍ତି ଯେ ଆପଣ କିଛି ରିଲ୍ସ ବନେଇବେ କିମ୍ବା ଆମେ କିଛି ଆପଣଙ୍କର ଭିଡ଼ିଓ ବନେଇବୁ, ଏମିତି କହି ତାଙ୍କୁ 500 1000 ଟଙ୍କା ଧରେଇ ଦଉଛନ୍ତି। ସେମାନେ ମଧ୍ୟ ଭିଡ଼ିଓ ବନେଇବା ପାଇଁ କି ରାଜି ହୋଇଯାଉଛନ୍ତି। ତାଙ୍କୁ କିଛି ସ୍କ୍ରିପ୍ଟ ଦିଆଯାଉଛି, ସେ ସ୍କ୍ରିପ୍ଟ କହୁଛନ୍ତି, ଯାହାଫଳରେ ସେ ଭିଡ଼ିଓ ଆଣିକି ଏମାନେ ୟୁଟ୍ୟୁବରେ ପବ୍ଲିଶ କରୁଛନ୍ତି। ଯୋଉ ସବୁ ଭିଡ଼ିଓ ପବ୍ଲିଶ କରୁଛନ୍ତି ତାଙ୍କର ବେନିଫିଟ କଣ ମୁଁ ଆପଣଙ୍କୁ କହିଦଉଛି। ବେନିଫିଟ ଏଇଆ ଯେ ସେ ଯେଉଁ ଭିଡ଼ିଓ ପବ୍ଲିଶ କରୁଛନ୍ତି ବହୁତ ସାରା ନମ୍ବର ତାଙ୍କ ପାଖକୁ ପଳେଇ ଆସୁଛି। ସେଇ ନମ୍ବର ସେ ଟ୍ରାକ୍ କରିକି ତାଙ୍କର ନାଁ ବି ମଧ୍ୟ ଲେଖୁଛନ୍ତି, ନାଁ ସହିତ ନମ୍ବର ଲେଖୁଛନ୍ତି, ଟ୍ରାକ୍ କରିକି ସେ ଗୋଟେ ଗୋଟେ କଲ୍ କରୁଛନ୍ତି, ଫେକ୍ କଲ୍। 1000ଟା ନମ୍ବର ଯଦି 500ଟା ଲାଗିଲା, 500ରୁ 200ଟାକୁ ସେ ଟାର୍ଗେଟ କରୁଛନ୍ତି। 200ରୁ ପାଖାପାଖି ଯଦି ସିଏ ଗୋଟେ ମାସରେ 50ରୁ 100 ଲୋକଙ୍କୁ ଠକି ନେଲେ କିମ୍ବା ଟଙ୍କା ଲୁଟିଲେ, ତାଙ୍କର ବହୁତ ସାରା ଲାଭ ହେଲା। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବନେଇବାର କାରଣ ହେଇକି, ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଥିବେ, କୌଣସି ମତେ ଆପଣଙ୍କ ନମ୍ବର ସେୟାର କରିବେ ନାହିଁ କିମ୍ବା ଏଇସବୁ ଭିଡ଼ିଓ ଦେଖିକି ଇମୋସନାଲ ହେଇକି ଆପଣ ଭିଡ଼ିଓକୁ ମଧ୍ୟ ସେୟାର କରିବା ବନ୍ଦ କରନ୍ତୁ, ବାରମ୍ବାର ରିପୋର୍ଟ କରନ୍ତୁ, ଡିସଲାଇକ୍ କରନ୍ତୁ ଆଉ କୁହନ୍ତୁ ଯେ ଏଇଟା ସ୍କ୍ରିପ୍ଟେଡ ଭିଡ଼ିଓ। ଆପଣ ଗୋଟେ କଥା ଭାବନ୍ତୁ, ଯେ କୌଣସି ଲୋକ ଯଦି ତା ପାଖରେ କୋଟି କୋଟି ଟଙ୍କା ଅଛି, ସେ ଚାହିଁଲେ ଭଲ ଭଲ କ୍ୟାଣ୍ଡିଡେଟକୁ ତା ଝିଅକୁ ବାହା କରେଇ ପାରିବ। ସେ କାହିଁକି ଏମିତି ରିକ୍ୱେଷ୍ଟ କରି ହାତ ଯୋଡ଼ି କହିବ ଯେ ମୋ ଝିଅକୁ ବାହା ହେଇଯାନ୍ତୁ, ମୁଁ ଆପଣଙ୍କୁ କୋଟିଏ ଟଙ୍କା ଦେବି, ଆପଣଙ୍କୁ ଇଏ କରିବି, ଅମୁକ କରିବି, ସେ କରିବି, କାହିଁ କହିବ? ସେଇଟା ବି ଭାବନ୍ତୁ। ସେକେଣ୍ଡରେ ଆଉ ଗୋଟେ କଥା ହେଲା, ଯଦି ଗୋଟେ ଝିଅଟେ ସୁନ୍ଦର ଅଛି, ତା ସହିତ ତାର ଯଦି ଛୁଆଟେ ଅଛି ବି, ସେ କାହିଁକି ରିକ୍ୱେଷ୍ଟ କରିବ ଯେ ମତେ ବାହା ହେଇଯାନ୍ତୁ, ମତେ କେହି କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ମୋ ଛୋଟା, ଲେଙ୍ଗଡ଼ା, କଣା, ଅନ୍ଧ ଯିଏ ବି ହୁଅନ୍ତୁ, ମୁଁ ତାକୁ ବାହା ହେବା ପାଇଁ ରାଜି ଅଛି, ସେ ମତେ ବାହା ହୁଅନ୍ତୁ, ଏମିତି କାହିଁ କହିବ? ସେଇଟା ବି ଗୋଟେ ଦିମାଗ ଆମେ ଭାବିବା କଥା। ଆମେ ନ ଭାବିକି ଆପଣ ବହୁତ ସାରା ନମ୍ବର ଦଉଛନ୍ତି, ମୁଁ ବି ବହୁତ ସାରା କମେଣ୍ଟ ଦେଖିଛି। ତାପରେ ଲୋକ ମଧ୍ୟ ଭିଡ଼ିଓକୁ ସେୟାର କରୁଛନ୍ତି। ଭିଡ଼ିଓକୁ ସେୟାର କରିବା ବନ୍ଦ କରନ୍ତୁ, ବାରମ୍ବାର ରିପୋର୍ଟ କରନ୍ତୁ ଏଇ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଆସୁଛି, ବାରମ୍ବାର ଡିସଲାଇକ୍ କରନ୍ତୁ, ରିପୋର୍ଟ କରନ୍ତୁ, ଯାହାଫଳରେ ଏଇ ଭିଡ଼ିଓ ବନ୍ଦ ହବ। କାରଣ ଇଏ ଗୋଟେ ଠକିବାର ନୂଆ ଉପାୟ। ଫ୍ରଡ ମାନେ ଏମିତି ସାରା ଠକିକି ଆମ ନମ୍ବର ନେଉଛନ୍ତି, ଆମକୁ କଲ୍ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି, ତା ସହିତ ଆମର ଟଙ୍କା ମଧ୍ୟ ଲୁଟୁଛନ୍ତି। ତ ଆପଣଙ୍କୁ ଦୟାକରି ଏତିକି ଅନୁରୋଧ, ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଡିସଲାଇକ୍ କରନ୍ତୁ, ଭିଡ଼ିଓକୁ ମତଲବ ଆପଣ ରିପୋର୍ଟ କରନ୍ତୁ ଏଇ ଭିଡ଼ିଓ ଯେମିତି ଆପଣଙ୍କର ଆସିବ ନାହିଁ, କାରଣ ଲୋକଙ୍କୁ ବହୁତ ଠକୁଛନ୍ତି। ତ ଏ ନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।